ଭଞ୍ଜନଗର ନୂତନ ବାଗଦେବୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ନାମଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଞ୍ଜନଗର ବାଗଦେବୀ ରୋଡସ୍ଥିତ ବାଗଦେବୀ ମନ୍ଦିର ନୂତନ ଭବ୍ୟ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆସନ୍ତା ଜୁନ୍ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ। ଏସବୁ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପାଦନ ହେବ, ସେ ନେଇ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଏହି ପ୍ରସ୍ତୁତି ବୈଠକରେ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ଦଳବେହେରାଙ୍କ ସମେତ ଶ୍ରୀରାମ ପ୍ରସାଦ ପାଳ, ସୁଭାଷ ଚନ୍ଦ୍ର ପ୍ରଧାନ, ସୁଭାଷ ଚନ୍ଦ୍ର ବରାଡ଼, ରାଘବ ଚନ୍ଦ୍ର ଆଚାର୍ଯ୍ୟ, ଗୋପାଳକୃଷ୍ଣ ପାଣିଗ୍ରାହୀ ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଳସଯାତ୍ରା, ପୂଜା ଦାୟିତ୍ୱ, ଟ୍ରାଫିକ୍ ବ୍ୟବସ୍ଥା, ସଫେଇ, ଯଜ୍ଞ, ନାମ ସଂକୀର୍ତ୍ତନ, ଭୋଗ ପ୍ରସ୍ତୁତି, ପ୍ରସାଦ ବଣ୍ଟନ, ସୂଚନା କେନ୍ଦ୍ର ଆଦି ନିମନ୍ତେ କମିଟି ଗଠନ କରି ସଦସ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଭଞ୍ଜନଗର ଏନ୍ଏସି ଓ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଯେପରି ବିଶ୍ୱ ଶାନ୍ତି ମହାଯଜ୍ଞ ସଫଳ ହୋଇଥିଲା, ବର୍ତ୍ତମାନ ମଧ୍ୟ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବାକୁ ବିଧାୟକ ଶ୍ରୀ ନାୟକ କହିଥିଲେ। ଏହି ଉତ୍ସବରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିର ବୈଠକରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ଆଖପାଖର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ପ୍ରତି 3 ବର୍ଷକୁ ଥରେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକି ଗତ 2023 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ 2026 ଅକ୍ଷୟ ତୃତୀୟା ସମୟରେ ଆରମ୍ଭ ହେବ। ସେହି ସମୟରେ ଏହି ଭବ୍ୟ ମନ୍ଦିରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ନିବେଦନ କରୁଛି ଯେ ଅତୀତରେ ଆମେ ଗୋଟେ ବଡ଼ ଧରଣର ଯଜ୍ଞ କରି ଭଞ୍ଜନଗରର ସୁନାମକୁ ସାରା ରାଜ୍ୟ ସ୍ତରରେ ପହଞ୍ଚେଇ ପାରିଛନ୍ତି। ସେଭଳି ଭାବେ ଯେଉଁ କୟାଁ ବାଗଦେବୀ ଅଛନ୍ତି ମା ଠାକୁରାଣୀ, ଇଏ ବି ସାରା ରାଜ୍ୟରେ ପରିଚିତ। ଭଞ୍ଜନଗର କହିଲେ ଲୋକ କୟାଁ ବାଗଦେବୀ ଜାଣନ୍ତି। ତେଣୁ ତାର ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ସେ ପ୍ରତିଷ୍ଠା ଉତ୍ସବକୁ ମଧ୍ୟ ଆମେ ବହୁ ଆଡ଼ମ୍ବରରେ କରିବା ପାଇଁ ମନରେ ସ୍ଥିର କରିଛେ। ସେ ପରିପ୍ରେକ୍ଷୀରେ ଗୋଟେ କମିଟି ଆମେ ନିଷ୍ପତ୍ତି ନେଇଛୁ।